ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲରେ ଧୁମଧାମରେ ପାଳିତ ହୋଇଛି ଦୀପ ମହୋତ୍ସବ। ବନ୍ଧବାହାଲ ଦୀନବାନ୍ଧବ କ୍ଷେତ୍ରରେ 1,25,521 ଦୀପ ପ୍ରଜ୍ୱଳନ କରି ପାଳନ କରାଯାଉଛି ଦୀପ ମହୋତ୍ସବ। ଶାନ୍ତି, ମୈତ୍ରୀ, ସଦ୍ଭାବନା ସହ ବିଶ୍ୱ ଶାନ୍ତି ପାଇଁ ବନ୍ଧବାହାଲ ସ୍ଥିତ ଦୀନବାନ୍ଧବ କ୍ଷେତ୍ରର ଜଗନ୍ନାଥ ମନ୍ଦିର ପରିସରରେ ସନ୍ଧ୍ୟାରେ ଏହି ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ଅନ୍ଧାର ଉପରେ ଆଲୋକର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ବାର୍ତ୍ତା ଦେଉଛି ଏହି ଦୀପୋତ୍ସବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାଦୀପ ମନ୍ଦିର ଉପରକୁ ଉଠିବା ପରେ 5000ରୁ ଅଧିକ ଲୋକ ଉପସ୍ଥିତ ରହି ସାମୂହିକ ଭାବରେ ଦୀପ ପ୍ରଜ୍ୱଳନ କରିଛନ୍ତି। ସୁନ୍ଦର ସୁନ୍ଦର ରଙ୍ଗୋଲି ଅଙ୍କାଯିବା ସହିତ ବିଭିନ୍ନ ଥିମ୍ରେ ଏହି ଦୀପଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ଆଲୋକମାଳାରେ ବନ୍ଧବାହାଲ ଅଞ୍ଚଳ ଝଲସି ଉଠିଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଏସ୍ପି ଜି ରାଘବେନ୍ଦ୍ର ରେଡ୍ଡୀଙ୍କ ସହ ଏମ୍ସିଏଲ୍ କର୍ତ୍ତୃପକ୍ଷ ଏହି ଦୀପୋତ୍ସବରେ ଯୋଗ ଦେଇଥିଲେ।